ଆପଣ ଜମା ମନ ଦୁଃଖ କରନ୍ତୁନି। ଭୁଲ ଯେହେତୁ ଆମ ଆଡ଼ୁ ହେଇଛି, ତେଣୁ ଏବେ ଏତେ ଚିନ୍ତା କରି ଲାଭ କ'ଣ?
କିନ୍ତୁ ଧରା, ଏ କଥା ଆଶା ଶୁଣିଲା ପରେ ବହୁତ କଷ୍ଟ ପାଇବ।
ଅପା, ଝିଅଟିଏ ନୂଆ କରି ବାହା ହେଇକି ଗଲାବେଳେ ଶାଶୁଘର କ୍ଷେତ୍ରରେ ଏମିତି ଛୋଟମୋଟ ଅନେକ ସମସ୍ୟା ଦେଖାଯାଏ। ତମେ ଏଥିରେ ଏତେ ବ୍ୟସ୍ତ କାହିଁକି ହଉଛ? ତା ଛଡ଼ା ଆମ ଆଶା ଅସୁନ୍ଦର ନା ଗୁଣରେ ନୁହେଁ। ତମେ ଦେଖିବ ଅପା, ଆଶାର ବ୍ୟବହାରରେ ଖୁସି ହେଇ ନନ୍ଦୁର ବାପା ତାକୁ ନିଶ୍ଚୟ ଆପଣେଇ ନେବେ। ଅପା, ଆମ ପାଇଁ ସବୁଠୁ ବଡ଼ ଖୁସିର କଥା ହେଲା ଆଶାର ବାହାଘରଟା ସୁରୁଖୁରୁରେ ହେଇଗଲା। ଆଉ ତାଠୁ ବେଶୀ ଖୁସି ଖବର ହେଲା ଆଶାକୁ ଯିଏ ବାହା ହେଇଛି ସିଏ ଆଶାକୁ ବହୁତ ଭଲ ପାଉଛି, ନା କ'ଣ?
ଠିକ୍ କହୁଛନ୍ତି ଭାଉଜ। ଯଦି ଝିଅକୁ ତା ସ୍ୱାମୀ ଭଲ ପାଉଛି, ତେବେ ଆମର ଅନ୍ୟ କାହାଠୁ କ'ଣ ମିଳିବ?
ବୋଉ, ମଉସା, ସମସ୍ତେ ଏଇଠି ଏମିତି କଣ ଠିଆ ହେଇଛ ଯେ? ଆଜି ପରା ଆମ ଆଶାର ଅଷ୍ଟମଙ୍ଗଳା, ସେ ଆମ ଘରକୁ ଆସିବ। କେହି ଯାଇଛନ୍ତି ନା ନାଇଁ ତାକୁ ଡାକିବା ପାଇଁ?
ଆରେ ଦେଖିଲେ ତ ସତା, କଥାବାର୍ତ୍ତା ଭିତରେ ଆମେ ଅସଲ କଥା ହିଁ ଭୁଲି ଯାଇଛେ। ସେ ଅଭି, ଚନ୍ଦନ ଏମାନେ ବି କୁଆଡ଼େ ଗଲେ ଯେ ଦେଖା ନାହିଁ। ଚନ୍ଦନ, ଅଭି,
ଏ ନିଅନ୍ତୁ ଜେଜେମା, ଆପଣଙ୍କ ତୁଳସୀ ମାଳ ପୁଣି ଥରେ ଗୁନ୍ଥି ହେଇଗଲା। ଗୋଟେ କଥା କହିବି ଜେଜେମା, ଏ ଦୁନିଆରେ ବହୁତ ଖଳ ଲୋକ ଅଛନ୍ତି, କିନ୍ତୁ କିଛି ପୁଣ୍ୟ କରିଥିବା ଲୋକମାନଙ୍କ ପାଇଁ ଏ ଦୁନିଆ ଚାଲିଛି। ଠିକ୍ ସେମିତି ଆପଣ ଯେତେ ପର୍ଯ୍ୟନ୍ତ ଏ ଘରେ ଅଛନ୍ତି, ଆପଣଙ୍କ ପୁଣ୍ୟ ବଳ ଯୋଗୁଁ ଏ ଘରେ କିଛି ବି କ୍ଷତି ହେବନି।
ନାଇଁ ତୁଳସୀ, ମୋର କାହାରି ପାଇଁ ଚିନ୍ତା ନାହିଁ, ମୋର କେବଳ ତୋରି ପାଇଁ ଚିନ୍ତା। ଭଗବାନ ତତେ ଖୁସିରେ ରଖନ୍ତୁ, ତାପରେ ସବୁ ଖୁସି ଆପେ ଆପେ ଏ ଘରକୁ ଫେରି ଆସିବ।
ଆଜ୍ଞା ମଉସା, କୁହନ୍ତୁ, ଡାକିଲେ କ'ଣ ପାଇଁ?
ବାପା, କ'ଣ ପାଇଁ ଡାକିଲେ? ମୁଁ ଟିକେ ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିଲି।
ଆଶାକୁ ଏଇ ଘରକୁ ଆଣିବାଠୁ ଭଳି ଅର୍ଜେଣ୍ଟ କାମ ତୋ ପାଇଁ ଆଜି କିଛି ବି ନାହିଁ। ତେଣୁ ତମେ ଦି ଜଣ ଯା, ଆଶା ଆଉ ନନ୍ଦୁକୁ ସାଙ୍ଗରେ ଧରି ଶୀଘ୍ର ଆସ।
ମଉସା, ଆଜି ଆଶା ଘରକୁ ଆସିବ? ମଉସା, ଏଟା ତ ବହୁତ ଖୁସିର କଥା। ଚନ୍ଦନ ଭାଇ, ଚାଲ ଯିବା।
ଚାଲ। ବୋଉ, ମୁଁ ଏ କଥାଟା ତୁଳସୀକୁ ଜଣେଇ ଦେଇ ଆସୁଛି।
ଚନ୍ଦନ, ଶୁଭ କାମରେ ବାହାରିଲା ବେଳେ ପଛକୁ ଫେରିବା ଉଚିତ ନୁହେଁ। ତୁ ଯା, ମୁଁ ତୁଳସୀକୁ କହିଦେବି।
ଠିକ୍ ଅଛି, ଚାଲ।
ଦେଖିଲୁ ତ ବୋଉ, ମୁଁ ଯାହା ଯାହା ସବୁ ଚାହୁଁଥିଲି ଠିକ୍ ସେଇଆ ସେଇଆ ହିଁ ହେଲା।
ହେଲେ ୟା ପରେ କ'ଣ ହବ ଲିସା?
ଆଗକୁ ତ ଆହୁରି ବଡ଼ ବଡ଼ ଘଟଣା ଘଟିବ ବୋଉ, କିନ୍ତୁ ଏବେ ପାଇଁ ତୁ ଖାଲି ଏତିକି ମନେ ରଖ ଯେ ଆଶା ଆଜି ଯେଉଁ ନନ୍ଦୁ ସହିତ ଏ ଘରକୁ ଆସିବ, ଆଉ କିନ୍ତୁ ଏଠୁ ଫେରିବନି। ବରଂ ଏମାନଙ୍କ ସମସ୍ତଙ୍କ ତଣ୍ଟିରେ କଉ ମାଛ ହେଇ ସେ ଏଇଠି ହିଁ ରହିଯିବ। ବିଚାରୀ ଆଶା।
ମୁଁ ଜାଣେ ଆଶା, ତମେ ମୋତେ ଏପର୍ଯ୍ୟନ୍ତ ବି ତମ ମନ ଭିତରେ ଗ୍ରହଣ କରିନ, ଆଉ ଏକଥା ବି ଜାଣେ ଯେ ତମେ ମୋତେ ବାଧ୍ୟ ବାଧକତାରେ ବାହା ହେଇଛ। କିନ୍ତୁ ମୁଁ ତମକୁ ଭଲ ପାଏ ଆଶା, ମୁଁ ତମକୁ ବାଧ୍ୟ କରିବିନି। ଯେଉଁ ପର୍ଯ୍ୟନ୍ତ ତମେ ତମ ନିଜ ଆଡ଼ୁ ମୋ ଆଗରେ ଆତ୍ମସମର୍ପଣ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସତ, ହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବନି। ଆଜିଠୁ ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ ହେଇକି ରହିବା।
ସତରେ ନନ୍ଦୁ, ତମେ କେତେ ଭଲ, କେତେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ତମର। କିନ୍ତୁ ମୁଁ ହତଭାଗିନଟା, ଦିଟା ନାଁରେ ଗୋଡ଼ ରଖି ନା ମୁଁ ଏ କୂଳରେ ହେଇପାରୁଛି, ନା ମୁଁ ସେ କୂଳରେ ହେଇପାରୁଛି, ନା ମୁଁ ବିଶ୍ୱର ହେଇପାରିଲି, ନା ମୁଁ ତମର ହେଇପାରିଲି। ନନ୍ଦୁ,
ହ୍ୟାଲୋ, ହଁ, କ'ଣ ହେଲା? କ'ଣ କହିଲୁ? ବାପା ମୋତେ ଏମିତି କହିଲେ? ଶୁଣ ମକରା, ମୁଁ କାହାରିକି ବି ଡରେନି, ମୁଁ ତାଙ୍କ ପୁଅ। ତେଣୁ ମୁଁ ଯାହାକୁ ବାହା ହେଇଛି ସେ ତାକୁ ବୋହୂ ବୋଲି ଗ୍ରହଣ କରିବାକୁ ବାଧ୍ୟ। କହିଦେବୁ ସେ କଥା। ନା ନା, ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ପୂର୍ବରୁ ମୁଁ କ'ଣ ଥିଲି ନଥିଲି ସେ କଥା ମୁଁ ଭୁଲି ଯାଇଛି। ଆଉ ଏବେ ଯେଉଁ ନନ୍ଦୁ ଜନ୍ମ ହେଇଛି, ସେ ଯାହା ହାତ ଧରିଛି ସେ ତାକୁ କେବେ ବି ଧୋକା ଦେଇପାରିବନି। ତେଣିକି ଯାହା ହେଇଯାଉ ପଛେ, ବୁଝିଲୁ? କ'ଣ ହେଲା? ହଁ, ପୁଣି ଥରେ କାହିଁକି ଫୋନ୍ କଲୁ? କ'ଣ କହିଲେ ବାପା ତୋତେ? କ'ଣ କହିଲୁ? ବାପା ଏହା କହିଲେ? ଠିକ୍ ଅଛି, ତୁ ବି ମକରା ଶୁଣ, ଆଉ ତାଙ୍କୁ ବି ଗୋଟେ କଥା ଜଣେଇଦେବୁ, ଦରକାର ନାହିଁ ତାଙ୍କର ଏ ଧନ ସମ୍ପତ୍ତି କି ଦରକାର ନାହିଁ ସେଇଭଳିଆ ବାପା ମୋର। ମୁଁ ପଛକେ ମୋ ସ୍ତ୍ରୀକି ନେଇକି ରାସ୍ତା କଡ଼ରେ ଛିଡ଼ା ହେବି, ହେଲେ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି। ରଖୁଛି।
ନନ୍ଦୁ, କ'ଣ ହେଇଛି?
ନାଇଁ, ସେ କିଛି ନାହିଁ, ତମେ ଟେନସନ୍ ନିଅନି।
ପ୍ଲିଜ୍ କୁହ କ'ଣ ହେଇଛି?
ଓ,
ବାପା ତମ ଉପରେ ରାଗିଛନ୍ତି କି?
ତମେ ସେ କଥାକୁ କାହିଁକି ଏତେ ଚିନ୍ତା କରୁଛ କହିଲା ଆଶା? ଦେଖିବ, ସେମିତି କିଛି ବି ହେବନି। ତମେ ଯୋଉଠି ବି ରହିବ ଖୁସିରେ ରହିବ।
ପ୍ଲିଜ୍ ନନ୍ଦୁ, କ'ଣ ହେଇଛି ମୋତେ ତ କୁହ। ତମକୁ ମୋ ରାଣ, ପ୍ଲିଜ୍।
ଆକ୍ଚୁଆଲି ଆଶା, କଥା କ'ଣ କି, ତମକୁ ବାହା ହେଇଛି ବୋଲି ବାପା ଶୁଣିକି ମୋ ଉପରେ ବହୁତ ଜୋର ରାଗିଲେ, ଆଉ ସେ ଏବେ କହୁଛନ୍ତି ତମକୁ ମୁଁ ଛାଡ଼ିଦେବି। ତମେ କହିଲା ଆଶା, ତମକୁ ମୁଁ କ'ଣ ଛାଡ଼ିକି ରହିପାରିବି? ସେଇଥିପାଇଁ ମୋତେ ରାଗିକି କହିଲେ ମୋତେ ତେଜପତ୍ର କରିଦେବେ ବୋଲି। ତ ମୁଁ ବି ତାଙ୍କୁ ସିଧା ସିଧା କହିଦେଲି, ଦରକାର ନାହିଁ ତାଙ୍କର ଧନ ସମ୍ପତ୍ତି କି ସେଇଭଳିଆ ବାପା ମୋର। ଆରେ ଯୋଉ ବାପା ତା ନିଜ ପୁଅର ଖୁସି ଦେଖିବାକୁ ଚାହୁଁନି, ସେଇଭଳିଆ ବାପା ପାଖରେ ରହିକି ଲାଭ କ'ଣ?
ନନ୍ଦୁ, ତମେ ଏମିତି କହିବାଟା ଠିକ୍ ହେଲାନି। ବାପା ଯଦି ଘରୁ ଆମକୁ ବାହାର କରିଦେବେ ତାହେଲେ ଆମେ ରହିବା କୋଉଠି?
ତମେ ସେଥିପାଇଁ ଚିନ୍ତା କରନି ଆଶା, ଯାହା ହବ ଦେଖାଯିବ। ମୁଁ ଥାଉ ଥାଉ ତମ ଦେହରେ ଧୂଳିଟିଏ ବି ପଡ଼ିବାକୁ ଦେବିନି। ଆଶା, ମୋତେ ଲାଗୁଛି ଚନ୍ଦନ ମଧ୍ୟ ଆସିଲେଣି ଆମକୁ ନେବା ପାଇଁ। ଶୁଣ, ଚନ୍ଦନକୁ ଏ ବିଷୟରେ କିଛି ବି କହିବନି, ନହେଲେ ସେ କଥା ଶୁଣିଲେ ଭାରି ମନ ଦୁଃଖ କରିବ।
ତୁଳସୀ,
ଆଜ୍ଞା ମା।
ଆଶାର ରୁମ୍ ପୁରାପୁରି ସଜାସଜି ହେଇଗଲା?
ହଁ ମା, କେବଳ ସେ ଶୋକେସ୍ଟାକୁ ଛାଡ଼ି ଦେଇକି ଆଉ ଯାହା ଜିନିଷ ଯୋଉଠି ଥିଲା ସବୁ ସଜେଇ ଦେଇଛି। ମା, ଆପଣ ବି ଥରେ ଏ ରୁମ୍ ଉପରେ ଆଖି ବୁଲେଇ ଦିଅନ୍ତୁ ଆଉ ଦେଖନ୍ତୁ ଠିକ୍ସେ ସବୁ ସଜେଇଛି ନା ନାହିଁ।
ହୁଁ, ସୁନ୍ଦର ହେଇଛି। ଆଉ ତୋ ହାତ ବାଜିଛି ମାନେ ସେ ରୁମ୍ କ'ଣ ଅସଜଡ଼ା ଆଉ ଅସୁନ୍ଦର ହେଇକି ରହିବ?
ମା, ମୁଁ ସେ ଶୋକେସ୍ଟା ସଜାଡ଼ିକି ଆସୁଛି।
ତୁଳସୀ, ରହ, ଶୁଣ, ଆଶାର ସେ ଫଟୋଟାକୁ ଛାଡ଼ିଦେଇ ଆଉ ବାକି ସବୁ ଜିନିଷ ତୁ ସଜାଡ଼ି ଦେ। ଆଶା ସିନା ବାହା ହେଇ ତା ଶାଶୁଘରକୁ ଚାଲିଯାଇଛି, ହେଲେ ଏଇ ଫଟୋଟା ତା ଅତୀତକୁ ମନେ ପକେଇବ। ମୋର ଯେତେବେଳେ ତା କଥା ମନେ ପଡ଼ିବ, ମୁଁ ଏଠିକି ଚାଲି ଆସିବି। ଆଉ ଏଇ ଫଟୋଟା ଦେଖିଲେ ମୋତେ ଲାଗିବ ମୋ ଝିଅ ମୋ ପାଖେ ପାଖେ ସବୁବେଳେ ଅଛି।
ଦେଖନ୍ତୁ ନା ମା, ଆଶା ବାହା ହେଇକି ଏ ଘରୁ ଯିବାର 8 ଦିନ ବି ହେଇଛି କି ନାହିଁ, ଏ ଘରଟା କେମିତି ଖାଲି ଖାଲି ଲାଗୁଛି। ମା, ଆଶା ଏ ଘରେ ଥିଲାବେଳେ ଏ ଘରେ କେତେ ଖୁସି ଲାଗୁଥିଲା, କେତେ ଗହଳି ଲାଗୁଥିଲା। ପ୍ରତି ମୁହୂର୍ତ୍ତରେ ଭାଉଜ ଭାଉଜ ବୋଲି କହିକି ତାଙ୍କର ସବୁ ସୁଖ ଦୁଃଖ ସେ ମୋ ସାଙ୍ଗରେ ସେୟାର କରୁଥିଲେ। ଆଉ ଏବେ ଏ ଘରଟା ପୁରା ଖାଲି ଖାଲି ଲାଗୁଛି ମା। ମତେ ବହୁତ କଷ୍ଟ ଲାଗୁଛି।
ବ୍ୟସ୍ତ ହନି ତୁଳସୀ, ଆଶା ଯୋଗୁଁ ତତେ ଆଉ ବେଶୀ ଦିନ ଦୁଃଖ ସହିବାକୁ ପଡ଼ିବନି, କାରଣ ଆଜି ଆଶା ଆଉ ନନ୍ଦୁ ଏଠିକି ଆସିଲା ପରେ ସେମାନେ ତ ଏ ଘରେ ସବୁଦିନ ପାଇଁ ରହିଯିବେ।
ଆଶା, ତୁ କେମିତି ଅଛୁ? ତୋର କିଛି ଅସୁବିଧା ହେଇନି ତ?
ଆରେ ତୁ ନନ୍ଦୁ କ'ଣ ଚାହୁଁଛୁ? ତୁ ଏ ଘରକୁ ନୂଆ ବାହା ହେଇକି ଆସିଛୁ, ସେଥିପାଇଁ ତୋ ସୁବିଧା ଅସୁବିଧା କଥା ଚନ୍ଦନ ଭାଇ ପଚାରୁଛନ୍ତି। ତୁ ତାଙ୍କୁ ନ କହିକି ସିଆଡ଼ୁ କୁଆଡ଼େ ଚାହୁଁଛୁ?
ନାଇଁ ଭାଇ, ମୁଁ ଭଲରେ ଅଛି। ନାଇଁ ଭାଇ, ମୋର ଏଠି କିଛି ବି ଅସୁବିଧା ହେଉନି। ଆଚ୍ଛା, ତମେ ଦି ଜଣ କ'ଣ ପିଇବ? ଥଣ୍ଡା ଆଣିବି ତମ ପାଇଁ?
ଆରେ ଥଣ୍ଡା ଫଣ୍ଡା କିଛି ଦରକାର ନାହିଁ, ଆମେ ଦି ଜଣ ଆସିଛୁ ତମ ଦି ଜଣଙ୍କୁ ନେଇକି ଯିବା ପାଇଁ। ସେପଟେ ଘରେ ସମସ୍ତେ ୱେଟ୍ କରିଛନ୍ତି।
ଆଶା, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଦେଖ, ମୋତେ କିଛି ଲୁଚାନି, ତୁ ଯାହା ହେଇଛି ସତ କହ। ତମେ ପୁରା ଟେନସନ୍ରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ, ସେଇଥିପାଇଁ ମୁଁ ତମମାନଙ୍କ ସାଙ୍ଗରେ କେବେ ଯାଇପାରୁନି।
ଆରେ ଇଏ କି କଥା, ଏଇଟା ତ ବିଧି। ଆଉ ଆମେ ଦି ଜଣ ଆସିଛୁ ତମ ଦି ଜଣଙ୍କୁ ନେଇକି ଯିବା ପାଇଁ।
ଭାଇ, ସେ ଠିକ୍ କହୁଛନ୍ତି। ପ୍ରକୃତରେ ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି, ଆଉ ସେଇଥିପାଇଁ ସେ ଆମ ସହିତ ଯିବାକୁ ମନା କରୁଛନ୍ତି।
ଦେଖ, ତମମାନେ ମନ ଦୁଃଖ କରନି। ଆଜି ଅଷ୍ଟମଙ୍ଗଳାରେ ଝିଅ ଜ୍ୱାଇଁ ଘରକୁ ଯାଆନ୍ତି ବୋଲି ମୁଁ ଭଲ ଭାବରେ ଜାଣିଛି। ହେଲେ ସେମିତି ଅର୍ଜେଣ୍ଟ ନଥିଲେ ମୁଁ କେବେ ଯିବା ପାଇଁ ମନା କରିନଥାନ୍ତି। ତା ଛଡ଼ା ମୁଁ ତ ପୁରାପୁରି ଯିବା ପାଇଁ ମନା କରୁନି। ତମମାନେ ଏବେ ଆଶାକୁ ନେଇକି ଯାଅ, ମୁଁ ସନ୍ଧ୍ୟା ସୁଦ୍ଧା ଯାଇ ଘରେ ପହଞ୍ଚିଯିବି।
ଠିକ୍ ଅଛି ଆଶା, ତୁ ଜଲ୍ଦି ରେଡ଼ି ହେଇଯା, ଆମେ ଯିବା।
ଚନ୍ଦନ, ଗୋଟେ ମିନିଟ୍। ଆଶା, ମୋର ତମ ସହିତ ଟିକେ କଥା ଅଛି।
ଭାଇ, ମୁଁ ଟିକେ ଆସୁଛି।
ଠିକ୍ ଅଛି।
ଶୁଣ ଆଶା, ଦେଖ, ମୁଁ ଯାଉନି ବୋଲି ତ ମନ ଖରାପ କରିବନି, କାହିଁକିନା ବାପାଙ୍କ କଥା ଅନୁସାରେ ଆଜି ଆମକୁ ଏ ଘର ଖାଲି କରିବାକୁ ପଡ଼ିବ।
ଆଜି ଖାଲି କରିବା ପାଇଁ ପଡ଼ିବ?
ହଁ, ମୁଁ ଚାହୁଁନି ଯେଉଁ ବାପା ତମ ପାଇଁ ମୋତେ ତେଜପୁତ୍ର କରିଦେଲେ ମୁଁ ତାଙ୍କ ପାଖରେ ଏମିତି କୁକୁର ଭଳିଆ ପଡ଼ିକି ରହେ। ତେଣୁ ତମେ ଏବେ ଯାଅ। ଆଜି ତ ଏମିତି ହଠାତ୍ ଘର ମିଳିବା ସମ୍ଭବ ନୁହେଁ। ଏସବୁ ଲଗେଜକୁ ମୁଁ ନେଇ ହୋଟେଲକୁ ସିଫ୍ଟ କରୁଛି, ତାପରେ ଯାଇ ମୁଁ ତମ ଘରକୁ ଯିବି। ଶୁଣ, ତମେ ଏ ବିଷୟରେ କାହାକୁ କିଛି ବି କହିବନି, ହେଲା? ଚାଲ ଚାଲ। ଚନ୍ଦନ, ତମେ ମାଇଣ୍ଡ କରିବନି ମୁଁ ଆଶା ସହିତ ଟିକେ କଥାବାର୍ତ୍ତା ହେଲି ବୋଲି। ତମମାନେ ଆଶାକୁ ନେଇ ଘରକୁ ଯାଅ, ମୁଁ ସନ୍ଧ୍ୟାରେ ଯାଇ ଘରେ ପହଞ୍ଚିବି।
ଠିକ୍ ଅଛି ଆଶା, ଚାଲ ଯିବା, ଆ ଯିବା, ଆସୁଛୁ ଆମେ।
ଯା ଯା ଆଶା ଯା, ହେଲେ ଗୋଟାଏ କଥା ମନେ ରଖ, ମଣିଷର ପ୍ରକୃତିଟା ଏମିତି ଯେ ତାକୁ ଯୋଉ କାମ ମନା କରାଯାଏ କରିବା ପାଇଁ ସେ ଠିକ୍ ସେଇଆ ହିଁ କରେ। ମୁଁ ଭଲ ଭାବରେ ଜାଣେ ତତେ ମୁଁ ଯୋଉ କଥା ତୋ ଘର ଲୋକଙ୍କ ସାମ୍ନାରେ ନ କହିବା ପାଇଁ କହିଛି, ତୁ ଠିକ୍ ସେଇଆ ହିଁ କରିବୁ ଯୋଉଟାକି ମୁଁ ଚାହେଁ। ହେଲେ ଚନ୍ଦନ, ତୋ ଭଉଣୀକି ଟିକେ ବୁଦ୍ଧି ଦେ, ଯେମିତିକି ଏ କଥା ତା ବାପା ମାଙ୍କ ଆଗରେ କହିବାକୁ ଭୁଲି ନଯାଏ। ନହେଲେ ତ ଆଜି ମୋତେ ସତକୁ ସତ ହୋଟେଲରେ ରୁମ୍ ବୁକ୍ କରିବାକୁ ପଡ଼ିବ।
ଆସ, ଭିତରକୁ ଆସ।
ଅପା, ଦେଖୁଛ ତ ଆଶାକୁ, ବାହା ହେଇକି ଦିନ 7ଟା କାଟିଛି କି ନାହିଁ, ଆମ ଆଶା କେତେ ବଦଳି ଯାଇଛି। ଦେଖୁନ କେତେ ସୁନ୍ଦର ଦେଖାଯାଉଛି।
ଥାଉ ଧରା, ତୁ ଆଉ ଏମିତି ମୋ ପିଲାଟା ଉପରେ ନଜର ପକାନା।
ସେ କଥା ନୁହେଁ ଅପା, ଆକ୍ଚୁଆଲି ଆମ ଆଶାକୁ ନନ୍ଦୁ ଏତେ ଭଲ ପାଉଛି ଯେ ଯୋଉଥିପାଇଁ ସେ ଆମ ସମସ୍ତଙ୍କୁ ଭୁଲି ଯାଇଛି ନା କ'ଣ?
ଆଶା, ତୁ ତ ଆସିଲୁ, ହେଲେ ନନ୍ଦୁ କୁଆଡ଼େ ଗଲେ?
ଲିସା, ସେ ସନ୍ଧ୍ୟାବେଳକୁ ଆସିବେ।
ସନ୍ଧ୍ୟା ବେଳକୁ କ'ଣ ପାଇଁ?
ଆକ୍ଚୁଆଲି ତାଙ୍କର ଟିକେ ଅର୍ଜେଣ୍ଟ କାମ ଅଛି ତ ସେଥିପାଇଁ।
ସନ୍ଧ୍ୟାବେଳକୁ ଆସିବେ ତ ନନ୍ଦୁ?
ହଁ ବୋଉ।
ଆରେ ତମମାନେ କ'ଣ ଏଇଠି ଆଶାକୁ ଠିଆ କରି ଗପସପ କରିବ ନା ତା ରୁମକୁ ଯିବାକୁ ଦବ?
ଚାଲ ଆଶା।
ନାଇଁ ନାଇଁ, ରୁହ, ଆମେ ଆଗ ଆଶା ସହିତ ଦିପଦ କଥା ହେଇସାରୁ। ଆଚ୍ଛା ଆଶା, ବାହାଘର ପରେ ତୋ ଦିନ ସବୁ କେମିତି କଟୁଛି ସେଠି? ଠିକ ଠାକ ତ? ଆରେ କିଛି କହିଲୁନୁ ଯେ।
ହଁ, ମୁଁ ସେଠି ବହୁତ ଭଲରେ ଅଛି।
ଆଚ୍ଛା ଆଶା, ତୁ ତ ଶାଶୁ ଘରକୁ ମତେ କେବେ ଇନଭାଇଟ୍ କରୁଛୁ କହିଲୁ? ଆରେ କିଛି କହିଲୁନୁ ଯେ। ତୋ ଶାଶୁ ଘରକୁ ଯାଇକି ମୁଁ କିଛି ନେଇଯିବିନି ମ।
ଠିକ୍ ଅଛି ଲିସା, ମୁଁ ତୋତେ ବହୁତ ଜଲ୍ଦି ଡାକିବି। ବୋଉ, ମୁଁ ଟିକେ ଟାୟାର୍ଡ଼ ଲାଗୁଛି ମୋତେ, ମୁଁ ରୁମ୍କୁ ଯାଉଛି, ଟିକେ ରେଷ୍ଟ ନେବି।
ଆଶା, ଭାଉଜ ତୋ ରୁମ୍ ପୁରାପୁରି କ୍ଲିନ୍ କରି ରଖିଛି, ତୁ ଯା ତୋ ରୁମ୍ରେ ଯାଇ ରେଷ୍ଟ ନେବୁ।
ତୁଳସୀ।
ଆଜ୍ଞା ମା।
ତାକୁ ନେଇକି ଯା।
ଠିକ ଅଛି, ଆସ।
ନାଇଁ ବୋଉ, ମୁଁ ଏକା ଚାଲିଯିବି।
ଠିକ ଅଛି, ଆସ, ତମେ ତମ ରୁମକୁ ଚାଲ, ମୁଁ ଜୁସ୍ ନେଇକି ଆସୁଛି, ଆସ।
ତୁଳସୀ।
ଆଜ୍ଞା ମା।
ଡିନର ପାଇଁ ସବୁ ରୋଷେଇ ସରିଗଲାଣି?
ହଁ ମା, ପ୍ରାୟ ସରିଗଲାଣି। ମା, ଆଶା ଆସିବା ବେଳଠୁ ମୁଁ ତାଙ୍କୁ ମାର୍କ କରୁଛି, ସେମିତି ଚୁପଚାପ ହେଇକି ରୁମ୍ ଭିତରେ କାହିଁକି ବସୁଛନ୍ତି?
ହଁ ତୁଳସୀ, ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଛି ଏ ବିଷୟରେ କଥା ହେବା ପାଇଁ।
ଆଶାଙ୍କ ବିଷୟରେ କଥା ହେବା ପାଇଁ? କ'ଣ କଥା ମା?
ତୁଳସୀ, ଆଶାର ଶାଶୁଘରେ ଟିକେ ପ୍ରୋବ୍ଲେମ୍ ହେଇଛି। ନନ୍ଦୁର ବାପା ଆଶାକୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି, ଆଉ ସେଇଥିପାଇଁ ବାପ ପୁଅଙ୍କ ଭିତରେ ଏ ବିଷୟ ନେଇକି ଅଶାନ୍ତି ହେଇଛି। ପରିସ୍ଥିତି ଭଲ ନୁହେଁ ତୁଳସୀ।
ମା, ଆପଣ ଇଏ କ'ଣ କହୁଛନ୍ତି? ନନ୍ଦୁଙ୍କ ବାପା ତ ଆଶାଙ୍କ ବାବଦରେ ଆଗରୁ ଜାଣିଥିଲେ ନା, ଏକଥା ତ ଆପଣ କହୁଥିଲେ।
ହଁ ତୁଳସୀ, ଆଜି ସେ ଏଠି ଆସିଲା ପରେ ମୁଁ ତାକୁ ଲକ୍ଷ୍ୟ କରୁଛି, ତା ମୁହଁ ପୁରା ଶୁଖି ଯାଇଛି, ସେ କେମିତି ଚୁପଚାପ ରହୁଛି। ମୋତେ ଲାଗୁଛି ସେ ବହୁତ ଟେନସନରେ ଅଛି। ସେଇଥିପାଇଁ ମୁଁ ତତେ କହୁଛି, ତୁ ଆଶା ସାଙ୍ଗରେ ଯାଇକି ଟିକେ କଥା ହ, କାଳେ ସେ ତତେ ମନ ଖୋଲି ସବୁ କଥା କହିଦେବ।
ଠିକ ଅଛି ମା, ମୁଁ ଆଶାଙ୍କ ସହିତ ଏ ବିଷୟରେ ନିଶ୍ଚୟ କଥା ହେବି।
ତୁଳସୀ, ମୋତେ ଭାରି ଡର ଲାଗୁଛି, ଆଶା ଆଉ ନନ୍ଦୁ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇନି ତ?
ନାଇଁ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହେଇନଥିବ। ମୁଁ ଆଶାଙ୍କ ସହିତ ଏ ବିଷୟରେ କଥା ହେବି।
ଜମା ଟିକେ କଥା ହ।
ଆଶାକୁ ନେଇକି ନନ୍ଦୁ ଆଉ ତା ବାପାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ଏ ଖବର ମଉସା ମାଉସୀଙ୍କ ପାଖରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ନନ୍ଦୁକୁ ତା ବାପା ଘରୁ ବାହାର କରିଦେଇଛନ୍ତି, ଏ ଖବର ମଉସା ମାଉସୀଙ୍କ କାନରେ ଯେତେ ଶୀଘ୍ର ପଡ଼ିବ ଫାଇଦା ଆମର। ଆଉ ତାପରେ ସେମାନେ ଏ ନିଷ୍ପତ୍ତି ନିଅନ୍ତୁ ଯେ ନନ୍ଦୁ ଆଉ ଆଶା ସବୁଦିନ ପାଇଁ ଏଇ ଘରେ ରହିବେ, ତାହେଲେ ଯାଇ ଆମ ଲକ୍ଷ୍ୟ ପୂରଣ ହବ।